ଲଗାଣ ବର୍ଷା ଓ ବନ୍ୟାରେ ବେହାଲ ସାରା ଓଡ଼ିଶା। ଲଗାଣ ବର୍ଷା ଓ ପରବର୍ତ୍ତୀ ବନ୍ୟାରେ ଭିଜୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ବର୍ଷାର ପାଣି ବନ୍ୟାର ଭ୍ରମ ସୃଷ୍ଟି କରିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୃହପାଳିତ ପଶୁମାନେ ବେଶୀ ପ୍ରଭାବିତ ହୋଇଛନ୍ତି ଓ ଏହାପରେ ଯାଜପୁର ଜିଲ୍ଲାରେ ପ୍ରବାହିତ ହୋଇଥିବା ନଦୀଗୁଡ଼ିକରେ ବନ୍ୟା ଆସିଥିବାରୁ ପରିସ୍ଥିତି ଅଧିକ ବିଗିଡ଼ି ଯାଇଥିବା ଜଣାପଡ଼ିଛି। ବିଶେଷ କରି ଜିଲ୍ଲାରେ ପ୍ରବାହିତ ହୋଇଥିବା ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳିଆବାସୀ, ବିଶେଷ କରି ଚାଷୀ ଭାଇମାନଙ୍କର ପନିପରିବା, ଧାନ ଫସଲ ନଷ୍ଟ ହୋଇଯାଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ରିଲିଫ ଖାଦ୍ୟ ପହଞ୍ଚାଇବା ପାଇଁ ଦାବି ହୋଇଛି।
ଘର କାନ୍ଥ ପଡ଼ିଯିବା ଅବସ୍ଥାରେ, ତେଣୁ ଗୋରୁ ଗାଈ ଛେଳି ମେଣ୍ଢା ଖାଦ୍ୟ ବିନା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ନିବେଦନ କରୁଛି, ତେଣୁ ତୁରନ୍ତ ଏହାକୁ ଅନୁଧ୍ୟାନ କରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ। ଗୋରୁ ଗାଈ ଏବଂ ଲୋକମାନେ ଯିବା ଆସିବା କରିବା ପାଇଁ ସମ୍ମୁଖୀନ ହେଉଛନ୍ତି। ତେଣୁ ଘରୁ ବାହାରିବା ପାଇଁ ମଧ୍ୟ ଏଠି ଡଙ୍ଗାର ଆବଶ୍ୟକତା ପଡ଼ୁଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ତୁରନ୍ତ ଏ ସମସ୍ୟାକୁ ଦୃଷ୍ଟିକୁ ନେଇ ଲୋକମାନଙ୍କୁ ପାଖରେ ଆସି ପହଞ୍ଚି ସହଯୋଗ କରିବା ପାଇଁ।
ଘରେ ବସୁ, କେହି ଶୁଣୁନାହାନ୍ତି। ଆମେ ଯାଇକି ବାହାଘର ମଣ୍ଡପ ଘରେ କାଠ ଭୋକ ବସୁଛନ୍ତି, କେହି ଶୁଣୁନାହାନ୍ତି ଆମ ଦୁଃଖ, କେହି ଶୁଣୁନାହାନ୍ତି। ଆମେ ଭୋକ ଉପାସ ମରିଯାଉଛୁ, ମନ୍ଦିର ଭାତ ମାଗିକି ଖାଉଛୁ, କେହି ଶୁଣୁନାହାନ୍ତି। ଆମ ଘରେ ବାଥରୁମ୍ ପଞ୍ଚାୟତ ପାଖରେ, କେହି ଶୁଣୁନାହାନ୍ତି। ଅଟା ପାଣିରେ ମଣ୍ଡପ ଘରେ ଅଛୁ ଯାଇକି, କେହି ଦୁଃଖ ଶୁଣୁନାହାନ୍ତି। ସରପଞ୍ଚକୁ କହିଛି, ଶୁଣିଲାନି କେହି। କହିଲେ କ'ଣ ଆମେ କ'ଣ କରିବୁ? ଆମେ ବହୁତ ପରିସ୍ଥିତି ଅଛୁ, ଓଦାରେ ବର ଯାଇକି ଆଠେ ବାହାଘର ମଣ୍ଡପ ଘରେ ପଡ଼ିଛୁ ଆମେ। ଏଠି ଦଉଛନ୍ତି ଯୋଉ ଜିତୁ ହାବା, ଆଉ ମୁଁ ତାଙ୍କ ମା ନାଁ ଜାଣିନି। ମୁଁ ଆଉ ତାଙ୍କ ଧର୍ମ ହେଉଛି ଦଉଛନ୍ତି ନା ଖାଇବାକୁ ଦଉଛନ୍ତି। ସରକାର, ଆମ ଗରିବ ଲୋକ, ଆମକୁ କିଛି ସାହାଯ୍ୟ। ଆମ ଭଙ୍ଗା ଘରେ ଯାଇକି ଅନ୍ୟ ଘରେ ପଡ଼ିଛୁ, ପାଣି ପଣ୍ଡାର ଯାଇକି ବାହାଘର ମଣ୍ଡପ ଘରେ ପଡ଼ିଛୁ, କିଛି ନାହିଁ ଜାଣି ଆମେ ପଡ଼ିଛୁ ଉପାସ। କାଠ ଏଠି ଦିଟା ଦୟା ପାଇଁ ହନୁମାନ ମନ୍ଦିର ଦଉଛି, ତାଙ୍କର ଏଠି କୋଟି କମାଇ ହଉନି।